ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅକ୍ଟୋବର 7 ତାରିଖ, ସୋମବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ନୂଆଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ସନ୍ଧ୍ୟାରେ ଦିଲ୍ଲୀ ଗସ୍ତ କରିଛନ୍ତି। ଆଜି ଦିଲ୍ଲୀରେ ବସିବ ମାଓ ମୁକାବିଲା ବୈଠକ। ଆଠଟି ନକ୍ସଲ ପ୍ରବଣ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଯୋଗଦେବେ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ମାଓବାଦୀଙ୍କୁ କିଭଳି ଦମନ କରାଯାଇପାରିବ, ଏଥିପାଇଁ କି କି ରଣନୀତି କରାଯାଇପାରିବ, ସେ ନେଇ ଆଲୋଚନା କରିବେ ଗୃହମନ୍ତ୍ରୀ ଅମିତ ଶାହା। ଆଉ ଏହି ବୈଠକରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପଛକୁ ପଛ ଲଘୁଚାପ, ଏଥର ବର୍ଷା ଧୋଇ ନେଇପାରେ ଦୁର୍ଗାପୂଜା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କିନ୍ତୁ ଏହା ଅଧିକ ଘନୀଭୂତ ହେବ ନାହିଁ। ପରେ 11 ତାରିଖରୁ 17 ତାରିଖ ଭିତରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲୋ ପ୍ରେସର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆକଳନ କରିଛି ଆଇଏମଡି। ଏହା ଅଧିକ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହୋଇପାରେ, କିନ୍ତୁ କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ଗତି କରିବ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଯଦି ଲଘୁଚାପ ଘନୀଭୂତ ହୁଏ, ତାହେଲେ ଆଣିପାରେ ବଡ଼ ବର୍ଷା। 11 ତାରିଖରୁ 17 ତାରିଖ ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ଏଥର ପୂଜା ଭିଜିବ ବୋଲି ଅନୁମାନ କରାଯାଉଅଛି। ପରବର୍ତ୍ତୀ ଖବର, ଲୋକମାନଙ୍କୁ ଦରଦାମ ଝୋଲ ଲାଘବ କରିବା ପାଇଁ କେନ୍ଦ୍ର ସରକାର ଭାରତ ବ୍ରାଣ୍ଡର ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି। କିନ୍ତୁ ଏବେ ଏହି ବ୍ରାଣ୍ଡର ସାମଗ୍ରୀ ବି ମହଙ୍ଗା ହେବାକୁ ଯାଉଛି। ଏହା ଫଳରେ ପର୍ବପର୍ବାଣୀ ଋତୁରେ ଏବେ ଲୋକଙ୍କ ରୋଷେଇ ଘରର ବଜେଟ୍ ମଧ୍ୟ ବଢ଼ିବାକୁ ଯାଉଛି। ସରକାରଙ୍କ ମନ୍ତ୍ରିସ୍ତରୀୟ ପ୍ୟାନେଲ ଏହାର ମୂଲ୍ୟ ବୃଦ୍ଧି କରିବାକୁ ଆଲୋଚନା କରିଛି ଏବଂ ଏହା ଖୁବ୍ ଶୀଘ୍ର ବର୍ଦ୍ଧିତ ମୂଲ୍ୟରେ ବିକ୍ରି କରାଯିବ ବୋଲି ସୂଚନା ମିଳିଛି। ଭାରତ ବ୍ରାଣ୍ଡର ଅଟା, ଚାଉଳ, ଡାଲି ସବୁ ଅଧିକ ଦରରେ ବିକ୍ରି ହେବ। ସପ୍ତାହକ ମଧ୍ୟରେ ଏହାର ବିକ୍ରି ଆରମ୍ଭ ହେବ। ତେବେ ଏଥିପାଇଁ ଲୋକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସ୍ ସେବାକୁ ବିରୋଧ କରି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ସେବା ବନ୍ଦ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ଆଜି ସନ୍ଧ୍ୟା 24 ଘଣ୍ଟା ବସ୍ ଧର୍ମଘଟ କରାଯିବ। ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏନେଇ ସୂଚନା ଦିଆଯାଇଅଛି। ପୁଣି ଥରେ ଲକ୍ଷ୍ମୀ ବସ୍କୁ ରାଜ୍ୟ ସରକାର ବ୍ଲକଠାରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଚଳାଚଳ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ଏହାକୁ ବିରୋଧ କରିଛି ଘରୋଇ ବସ୍ ମାଲିକ ସଂଘ। ଏହାଦ୍ୱାରା ସରକାର କ୍ଷତି ସହିବେ ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି। ପରବର୍ତ୍ତୀ ଖବର, ଡରାଇଲାଣି ନାଷ୍ଟ୍ରେଡାମସଙ୍କ ଭବିଷ୍ୟବାଣୀ। 450 ବର୍ଷ ପୂର୍ବରୁ କରିସାରିଛନ୍ତି ପୂର୍ବାନୁମାନ। ଆଉ ଏହା ଅକ୍ଟୋବରରେ ସତ ହୋଇପାରେ ବୋଲି ଜଣାପଡ଼ିଛି। ଆଗରୁ ଅନେକ ସତ ପ୍ରମାଣିତ ହୋଇଛି। ନାଷ୍ଟ୍ରେଡାମସ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ହତ୍ୟା, କରୋନା 19 ମହାମାରୀ ଆରମ୍ଭରୁ ସଠିକ ପୂର୍ବାନୁମାନ କରିଥିଲେ। ବର୍ତ୍ତମାନ 2024 ପାଇଁ କରିଥିବା ଏକ ବଡ଼ ଭବିଷ୍ୟବାଣୀ ସତ ହୋଇଛି, ଯାହାପରେ ଅନ୍ୟ ସବୁ ଭବିଷ୍ୟବାଣୀ ସତ ହୋଇପାରେ ବୋଲି କୁହାଯାଉଛି। 2024 ପାଇଁ ନାଷ୍ଟ୍ରେଡାମସ ତାଙ୍କ ପୁସ୍ତକ ଲେସ୍ରେ ଲେଖିଥିଲେ ଯେ ପୃଥିବୀ ଆହୁରି ଶୁଷ୍କ ହୋଇଯିବ। ଯେତେବେଳେ ଏପରି ଘଟିବ, ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ପରବର୍ତ୍ତୀ ଖବର, ଦେଶର ରାଜଧାନୀ ଦିଲ୍ଲୀର ଶାହଦରାରୁ ଏକ ଆଶ୍ଚର୍ଯ୍ୟକର ଖବର ସାମ୍ନାକୁ ଆସିଛି। ଏଠାରେ ଜଣେ ରାମଲୀଳା କଳାକାରଙ୍କର ମୃତ୍ୟୁ ଘଟିଛି। ମଞ୍ଚରେ ଅଭିନୟ ସମୟରେ କଳାକାର ହୃଦଘାତର ଶିକାର ହୋଇଥିଲେ, ଫଳରେ ତାଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ରାଜ୍ୟରେ କାର୍ଯ୍ୟରତ 9200 କନିଷ୍ଠ ଶିକ୍ଷକ ନିୟମିତ ହେବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଅଛି। ଯେଉଁମାନେ ଚାକିରି ସର୍ତ୍ତାବଳୀ ଅନୁଯାୟୀ ନିରବଚ୍ଛିନ୍ନ ଭାବେ 6 ବର୍ଷ କାର୍ଯ୍ୟ କରିଛନ୍ତି ଓ ସେମାନଙ୍କର ଶିକ୍ଷାଦାନରେ ସରକାର ସନ୍ତୁଷ୍ଟ ହୋଇଛନ୍ତି, ସେମାନଙ୍କୁ ନିୟମିତ କାର୍ଯ୍ୟ କରିବା ଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ନିର୍ବାଚନରେ ମାଗଣା ପ୍ରତିଶ୍ରୁତିର ବର୍ଷା କରିଛି ବିଜେପି। ବିଜେପି ନିଜର ଇସ୍ତାହାରରେ ପ୍ରକାଶ କରିଛି, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କୁ ମାସିକ 2100 ଟଙ୍କାର ସହାୟତା ଦେବାକୁ ଘୋଷଣା କରିଛି। ଝାଡ଼ଖଣ୍ଡର ହେମନ୍ତ ସୋରେନ ସରକାରଙ୍କର କାଉଣ୍ଟର କରିବାକୁ ମହିଳାଙ୍କୁ 2100 ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛି ବିଜେପି ସରକାର। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା ବର୍ତ୍ତମାନ ସାରା ରାଜ୍ୟରେ ଅଶାନ୍ତି ବୃଦ୍ଧି କରିଛି। ବିଭିନ୍ନ ସ୍ଥାନରେ ଅପରାଧୀଙ୍କ ବିରୋଧରେ ସର୍ତ୍ତ ତେଜିବାରେ ଲାଗିଛି। ସମ୍ପୃକ୍ତ ଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ଜନସାଧାରଣ। ତେବେ ଏନେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଏହି ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ପୋଲିସକୁ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଭିଯୁକ୍ତକୁ ଖୋଜି ବାହାର କରିବା ସହ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ପୋଲିସକୁ 3 ମାସର ସମୟ ଦେଇଛନ୍ତି ମମତା ବାନାର୍ଜୀ। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରର ହେବ ପୁନରୁଦ୍ଧାର, ଖର୍ଚ୍ଚ ହେବ 855 କୋଟି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। 1957 ମସିହାରେ ନିର୍ମାଣ ହୋଇଥିବା 15 କିଲୋମିଟର ଲମ୍ବା ହୀରାକୁଦ ଡ୍ୟାମ୍ ଧୀରେ ଧୀରେ ପୋତି ହୋଇଯାଉଥିବାରୁ ପୁନରୁଦ୍ଧାର କରାଯିବ। 4 ବର୍ଷ ମଧ୍ୟରେ ଏହି କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଅଛି। ପରବର୍ତ୍ତୀ ଖବର, ଦେଶର ସର୍ବବୃହତ ଋଣ ପ୍ରଦାନକାରୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ସାଧାରଣ ବ୍ୟାଙ୍କିଂ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏବଂ ବୈଷୟିକ ଦକ୍ଷତା ବୃଦ୍ଧି ପାଇଁ ଚଳିତ ଆର୍ଥିକ ବର୍ଷରେ ପ୍ରାୟ 10,000 ନୂତନ ଚାକିରି ନିଯୁକ୍ତି କରିବାକୁ ଯୋଜନା କରିଛି। ନିରବଚ୍ଛିନ୍ନ ଗ୍ରାହକ ସେବାକୁ ସୁନିଶ୍ଚିତ କରିବା ଏବଂ ଏହାର ଡିଜିଟାଲ ଚ୍ୟାନେଲଗୁଡ଼ିକର କାର୍ଯ୍ୟଦକ୍ଷତାକୁ ବଢ଼ାଇବା ପାଇଁ ବ୍ୟାଙ୍କ ଟେକ୍ନୋଲୋଜିରେ ବହୁ ବିନିଯୋଗ କରିଛି।
ପରବର୍ତ୍ତୀ ଖବର, ଭାରତ ସରକାର ଦେଶର ଅନେକ ଯୋଜନାକୁ ନାଗରିକଙ୍କ ପାଇଁ କାର୍ଯ୍ୟକାରୀ କରି ଆସୁଛନ୍ତି। ଏଥିରେ ଅଧିକାଂଶ ଯୋଜନା ଗରିବ ଲୋକଙ୍କ ପାଇଁ ରହିଛି। ବର୍ତ୍ତମାନ ସରକାର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନୁଯାୟୀ କମ୍ ମୂଲ୍ୟରେ ରାସନ ବିତରଣ କରୁଛନ୍ତି। ଭାରତର ଭିନ୍ନ ଭିନ୍ନ ରାଜ୍ୟର ସରକାରମାନେ ମଧ୍ୟ ନିଜର ନାଗରିକଙ୍କ ପାଇଁ ବହୁତ କମ୍ ମୂଲ୍ୟରେ ରାସନ ଯୋଗାଇ ଚଲାଉଛନ୍ତି। ଝାଡ଼ଖଣ୍ଡର ହେମନ୍ତ ସୋରେନ ସରକାର ରାଜ୍ୟର ରାସନ କାର୍ଡ ଯୋଜନା ନିୟମରେ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଝାଡ଼ଖଣ୍ଡରେ ସବୁଜ ରଙ୍ଗର ରାସନ କାର୍ଡଧାରୀଙ୍କୁ ମାସିକ ଥରେ ନୁହେଁ, ବରଂ ଦୁଇଥର ରାସନ ମିଳିବ। ଦୀପାବଳି ପୂର୍ବରୁ ସରକାର ରାସନ କାର୍ଡଧାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ମହାକୁମ୍ଭ 2025 ଭବ୍ୟ ଓ ବିଦ୍ୟା ହେବ, କିନ୍ତୁ ଏହାର ଦାୟିତ୍ୱ ଆପଣ ସମସ୍ତଙ୍କର। ଏହି ମହାକୁମ୍ଭରେ ଦେଶ ବିଦେଶରୁ ଆସିଥିବା ଶ୍ରଦ୍ଧାଳୁ ଏବଂ ସାଧୁ ସନ୍ଥଙ୍କ ସମ୍ମାନ କରାଯିବ। ଏଥିପାଇଁ ସରକାର ମହାକୁମ୍ଭର ବ୍ୟବସ୍ଥା ସୁନିଶ୍ଚିତ କରିବ। ଗତକାଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରୟାଗରାଜରେ କୁମ୍ଭମେଳା 2025 ଲୋଗୋ ଉନ୍ମୋଚନ କରି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାଖେଇ ଆସୁଛି ପାର୍ବଣ ଋତୁ। ଏହି ସମୟରେ ବାଣ ଫୁଟାଇବାକୁ ନେଇକି ସରକାରଙ୍କ ଗାଇଡଲାଇନ ପକ୍ଷରୁ ଜାରି କରାଯାଇଅଛି। ଏଥିରେ ଏକ ବେଆଇନ ବାଣ ଗୋଦାମରେ ପୋଲିସ ଅତର୍କିତ ଚଢ଼ାଉ କରିଥିବା ଖବର ସାମ୍ନାକୁ ଆସିଛି। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ନିକଟ ଡେଲି ମାର୍କେଟରୁ ପ୍ରାୟ 20 ଲକ୍ଷ ଟଙ୍କାର 200 ପ୍ରକାରର ବେଆଇନ ବାଣ ଜବତ କରାଯାଇଅଛି। ଏହି ମାମଲାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ପାଇଁ ଯତ୍ନ ନେବା ପାଇଁ ସରକାର 3 ମାସିଆ ପ୍ରଶିକ୍ଷଣ ପ୍ରଦାନ କରିବେ। କର୍ମନିଯୁକ୍ତି ଅନ୍ୱେଷଣରେ ଥିବା ଯୁବତୀ ଓ ମହିଳାଙ୍କୁ ଏହି ପ୍ରଶିକ୍ଷଣ ଦିଆଯିବ। ପରୀକ୍ଷାର୍ଥୀଙ୍କ ବୟସ 18ରୁ 29 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଓ ଦଶମ ପାସ୍ ଜରୁରୀ। କେନ୍ଦ୍ର ସରକାରଙ୍କ ଏନ୍ଆଇଏସ୍ଡି ମାର୍ଗଦର୍ଶିକା ଅନୁସାରେ ଏହି ପ୍ରଶିକ୍ଷଣ ଦିଆଯିବ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସଂକଳ୍ପନାମା ପ୍ରକାଶ ପାଇଛି। କେନ୍ଦ୍ର ସରକାରଙ୍କ ଅଟଳ ବୟୋ ଅଭ୍ୟୁଦୟ ଯୋଜନା ଓ ରାଜ୍ୟ ସରକାରଙ୍କ ଅବଦାନ ଯୋଜନା ମାଧ୍ୟମରେ ଏହି ପ୍ରଶିକ୍ଷଣ ଦିଆଯିବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଆରମ୍ଭ ହେବ ଆଜିଠାରୁ 1 ଟଙ୍କାର ପ୍ରେରଣ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ଭାଗ ଆଉ ଗୋଟିଏ ଦିନ ପରେ ପ୍ରଦାନ କରାଯିବ। ସେଥିପାଇଁ ସରକାରୀ ସ୍ତରରେ ଯେଉଁ ପଦକ୍ଷେପ ନିଆଯିବା କଥା, ତାହା ନିଆଯାଇଅଛି। ଯେଉଁ ମହିଳାମାନେ ଏହି ଟଙ୍କା ପାଇବେ, ସେମାନଙ୍କର ଡାଟା ବେସ୍ କରାଯିବା ସହିତ ଆକାଉଣ୍ଟ ଲିଙ୍କ ମଧ୍ୟ କରାଯାଇ ସରିଛି। ତେବେ ପରୀକ୍ଷାମୂଳକ ଭାବେ ଆଜିଠାରୁ ସେହି ହିତାଧିକାରୀଙ୍କର ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପଠାଯିବ। ସେଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ପଦକ୍ଷେପ ଆରମ୍ଭ କରାଯାଇଅଛି। ଆଜି ସୋମବାର ଏବଂ ଆସନ୍ତାକାଲି ମଙ୍ଗଳବାର, ଏ 2 ଦିନ ଧରି ପରୀକ୍ଷାମୂଳକ ଭାବେ 1 ଟଙ୍କା ପ୍ରେରଣ କରାଯିବ। ବୁଧବାର ଦିନ ବାରିପଦାରେ ଆୟୋଜିତ ମେଗା କାର୍ଯ୍ୟକ୍ରମରେ ଏହି ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଇଚ୍ ଚିପି ପ୍ରେରଣ କରିବେ। ପ୍ରଥମ କିସ୍ତିରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ଷାରେ ଭୁଶୁଡ଼ିଗଲା ଭୁବନେଶ୍ୱର ରସୁଲଗଡ଼ ଦୁର୍ଗାପୂଜା ଲାଇଟ୍ ଗେଟ୍। 30 ଫୁଟ ଉଚ୍ଚର ଏହି ଗେଟ୍ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଗତକାଲି ଅପରାହ୍ନରେ ହୋଇଥିବା ବର୍ଷାର ପ୍ରଭାବରେ ଏଭଳି ହୋଇଥିବା କହିଛନ୍ତି ପୂଜା କର୍ମକର୍ତ୍ତା। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାକୁ ଆସିଛି କୋଲକାତାର ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲ। 10 ଜଣ ଡାକ୍ତରଙ୍କୁ ବହିଷ୍କାର କରିଛି ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର ଇଣ୍ଟରନାଲ କାଉନସିଲର। ଏହି ଡାକ୍ତରମାନଙ୍କର ବିରୋଧରେ ଧମକ ଦେବା, ହଇରାଣ କରିବା, ରାଗିଂ କରିବା ଓ ଟଙ୍କା ଆଦାୟ କରିବା ଭଳି ଅଭିଯୋଗ ଆସିଥିବା ବେଳେ ଏହାର ତଦନ୍ତ କରି ସେମାନଙ୍କୁ ବହିଷ୍କାର କରାଯାଇଅଛି। ପରବର୍ତ୍ତୀ ଖବର, ଆକାଶ ଛୁଆଁ ପରିବା ଦର। ସବୁ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ 100 ଟଙ୍କାରେ ପହଞ୍ଚିଗଲାଣି ଟମାଟୋ କିଲୋ। ବିଭିନ୍ନ ସ୍ଥାନରେ 100 ଟଙ୍କା ଉପରେ ବିକ୍ରି ହେଉଛି କିଲୋ ଟମାଟୋ। ପାର୍ବଣ ବେଳେ ପରିବା ଦର ବଢ଼ିବା ଗ୍ରାହକଙ୍କ ଚିନ୍ତାକୁ ବି ବଢ଼ାଇ ଦେଇଛି। କିଛି ମାସ ପୂର୍ବରୁ ମଧ୍ୟ ଟମାଟୋ ଦର 100 ଟପିଥିଲା। ପୁଣି ଥରେ ସମାନ ସ୍ଥିତି ଦେଖିବାକୁ ମିଳିଛି। କେବଳ ଟମାଟୋ ନୁହେଁ, ବରଂ ଅନ୍ୟ ପନିପରିବା ଯେମିତିକି ପିଆଜ ଦର ମଧ୍ୟ ବଢ଼ି ଚାଲିଛି। ପାର୍ବଣ ବେଳେ ଆକାଶ ଛୁଆଁ ପରିବା ଦର ଖାଉଟିଙ୍କୁ ଏହା ଚିନ୍ତାରେ ପକାଇ ଦେଇଛି। ପରବର୍ତ୍ତୀ ଖବର, ଡିସେମ୍ବର 15ରୁ କୋଣାର୍କ ମେରାଇନ୍ ରୋଡ ସଂଲଗ୍ନ ବେଳାଭୂମିରେ ଆରମ୍ଭ ହେବ ଇକୋ ରିଟ୍ରିଟ୍। ବିଳାସପୂର୍ଣ୍ଣ ଟେଣ୍ଟରେ ତାରକା ହୋଟେଲର ଅନୁଭବ ନେବେ ପର୍ଯ୍ୟଟକ। ଜଳକ୍ରୀଡ଼ା, ବିଚ୍ ସ୍ପୋର୍ଟ ତଥା ବେଳାଭୂମି କ୍ରୀଡ଼ା, ଇନଡୋର ଗେମ୍ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଅବକାଶ ପାଇବେ ପର୍ଯ୍ୟଟକ। 3 ମାସ ପର୍ଯ୍ୟନ୍ତ ପର୍ଯ୍ୟଟକ ସମୁଦ୍ର କୂଳରେ ବିଳାସପୂର୍ଣ୍ଣ ଟେଣ୍ଟରେ ଅବସର କାଟିବା ସହ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାରେ ପ୍ରତିବର୍ଷ ହେବ ବାଘ ଗଣନା। କ୍ୟାମେରା ଟ୍ରାପ୍ ଦ୍ୱାରା ବା ଟ୍ରାପ୍ ଜରିଆରେ ଉଭୟ ମହାବଳ ଓ କରଲାପତରିଆ ବାଘଙ୍କ ସ୍ଥିତି ଉପରେ ନଜର ରଖିବ ବନ ବିଭାଗ। ଗୋଟିଏ ବର୍ଷରେ କେତେ କରଲାପତରିଆ ବାଘଙ୍କ ମୃତ୍ୟୁ ହେଉଛି, କେଉଁ ଅଞ୍ଚଳରେ ବାଘଙ୍କ ସଂଖ୍ୟା ବଢ଼ୁଛି, ବାଘଙ୍କ ଲାଗି କେଉଁ ଅଞ୍ଚଳ ଅଧିକ ସମ୍ବେଦନଶୀଳ, ତାହାର ଅନୁଧ୍ୟାନ କରାଯିବ।